ଜୟ ଜଗନ୍ନାଥ। ମୁଁ ସୁଜାତା, ଆପଣମାନଙ୍କୁ ସୁଜାତା ଟ୍ୟୁଟୋରିଆଲ କ୍ଲାସକୁ ସ୍ୱାଗତ। ଆଗରୁ ଆମେ ବୈଦିକ ଗଣିତର ଉପାଧାର ଗୁଣନ ବିଷୟରେ ପଢ଼ିଥିଲେ। ଉପାଧାର ଗୁଣନରେ ଉପାଧାର ଠାରୁ କିଛି କମ୍ ଥିବା ସଂଖ୍ୟାର ଗୁଣନ ଆମେ ଶିଖିଥିଲେ। ଆଜି ଶିଖିବା ଉପାଧାର ଠାରୁ କିଛି ବେଶୀ ଥିବା ସଂଖ୍ୟାମାନଙ୍କର ଗୁଣନ କିପରି କରିବା। ତାହେଲେ ଉପାଧାର କ'ଣ ପୂର୍ବ କାଳାଂଶରେ ମଧ୍ୟ ବତେଇଥିଲି, ତ ଏବେ ବି ଦେଖିନି ଆଉ ଥରେ ଉପାଧାର କ'ଣ। ତ ଆଧାର ହେଉଛି 10, 100, 1000, ଏଇଗୁଡ଼ିକ ହେଲା ଆଧାର। ଏକରେ ଶୂନ ଥିବା ଅଙ୍କ ଗୁଡ଼ିକ ଆଧାର ଅଙ୍କ। ସେହିପରି ଉପାଧାର ଅଙ୍କ କେଉଁଗୁଡ଼ିକ? ଏଇ ଆଧାର ସଂଖ୍ୟାର ଗୁଣନୀୟକ ଆଉ ଗୁଣିତକ ମାନଙ୍କୁ ଉପାଧାର କୁହାଯାଏ। ଯେମିତି ଆଧାର 10 ଥିଲେ ତାର ଉପାଧାର କିଏ ଯିବ? ତାର ଉପାଧାର ହବ 20, 30, 40, 50 ଏହିପରି। ସେହିପରି ଆଧାର 100 ଥିଲେ ତାର ଉପାଧାର କୋଉ ଗୁଡ଼ିକ ଆସିବ? 20, 25, 50, 200, 300 ଏହିପରି ଆସିବ। ସେହିପରି ଆଧାର 1000 ଥିଲେ ତାର ଉପାଧାର କିଏ ଆସିବ? 125, 200, 250, 500, 2000, 3000, 4000 ଏହିପରି ଭାବରେ ତାର ଉପାଧାର ଆସିବ। ବୁଝିଲା? ତାହେଲେ ଏଇ ଉପାଧାର ମାନଙ୍କୁ ନେଇକି ଆମେ କିପରି ସହଜ ଉପାୟରେ ବଡ଼ ବଡ଼ ସଂଖ୍ୟାର ଗୁଣନ କରିପାରିବା, ଚାଲ ଆଜି ଦେଖିବା। ଗୋଟେ ଅଙ୍କ ଆସିଲା 22 ଗୁଣନ 25। ତାହେଲେ ତେବେ ଏହି ଅଙ୍କର ଆଧାର କିଏ? ଆଧାର ହେଉଛି ଏକରେ ଶୂନ ଥିବା ଅଙ୍କ ଗୁଡ଼ିକ। ତାହେଲେ 10, 100, ତାହେଲେ 10ର ଇଏ ପାଖ ଅଙ୍କ ନା 100ର? ନିଶ୍ଚୟ 10ର ପାଖ ଅଙ୍କ। ତାହେଲେ ଇଏର ଆଧାର ହେଲା 10। କିନ୍ତୁ ଆମେ ଉପାଧାର ଗୁଣନ କରୁଛନ୍ତି, ତାହେଲେ ଉପାଧାର କିଏ? ତାହେଲେ ଇଏ କାହାଠାରୁ, କେଉଁ ଉପାଧାରରୁ ବେଶୀ, ଟିକେ ବେଶୀ ଅଙ୍କ ଅଛି? ନିଶ୍ଚୟ 20ରୁ ଟିକେ ଅଧିକ ଅଧିକ ଅଙ୍କ ଅଛି। ତାହେଲେ ଉପାଧାର ହେଲା 20। 20ଟା ଆମର କେତେ? 20ଟା ହେଉଛି 10ର 2 ଗୁଣ, 10 ଗୁଣନ 2। ଏଇ ଉପାଧାର ଠାରୁ ସଂଖ୍ୟାଟି କେତେ ଅଧିକ ଅଛି? ଅଧିକ ମାନେ ଯୋଗ, ତ ଯୋଗ କେତେ ଅଧିକ? 2 ଅଧିକ। 20ରେ 2 ମିଶିଲେ 22, ତେଣୁ 2 ଅଧିକ। ସେହିପରି ଉପାଧାର ଠାରୁ ତଳ ସଂଖ୍ୟାଟି କେତେ ଅଧିକ ଅଛି? 25, 5 ଅଧିକ ଅଛି। ଆଧାରରେ ଗୋଟିଏ ଶୂନ ଅଛି, ତେଣୁ ଏଠି ଆମେ ଗୋଟିଏ ଗୋଟିଏ ଅଙ୍କ ଲେଖିବା। ବର୍ତ୍ତମାନ କ'ଣ କରିବା? ଯେଉଁ ନୂଆ ଅଙ୍କ ଦୁଇଟି ମିଳିଲା, ସେ ଦୁଇଟିକୁ ଗୁଣନ କରିଦେବା। 2 5, 2 ଗୁଣନ 5, 2 ପଞ୍ଚା 10। ଏଠି କୁହାଗଲା ଆଧାରରେ ଯେତିକିଟି ଶୂନ ଅଛି ସେତିକିଟି ଅଙ୍କ ଏଠି ରହିବ। ତାହେଲେ ଏଠି 10 ଦୁଇଟା ଯାକ ଅଙ୍କ ରହିବ ନାହିଁ, କିନ୍ତୁ ଆମେ ଏପଟେ ବି ଆଣିକି ଲେଖିବା ନାହିଁ, ୟାକୁ ପଛେ ଆଣିକି ଆମେ ମିଶେଇବା। କିନ୍ତୁ ବର୍ତ୍ତମାନ ଲେଖିବା କେମିତି? ଇଏ ଶୂନଟା ବଡ଼ ରହିବ, ଏକଟା ହାସିଲ ଆସିବ, ମାନେ ଟିକେ ତଳକୁ ଲେଖିବା ଛୋଟ ଆକାରରେ। ବୁଝିଲା? ଏଇ ଏକଟାକୁ ପର ସମୟରେ ଆମେ ଦଶକ ଘରେ ଆଣିକି ମିଶେଇବା। ତ ଏମିତି ଲେଖିବା। ବର୍ତ୍ତମାନ କ'ଣ କରିବା? କଣକୁ କଣ ଯୋଗ କରିବା। ଯଦି ଯୋଗ 2 ଅଛି, ତେଣୁ ଆମେ ଯୋଗ କରିବା। 25 ଯୋଗ 2, 25 2 ମିଶିଲେ 27। ସେହିପରି ଏଇ କୋଣକୁ କଣ ଆମେ କରିପାରିବା ବି? 22 ଯୋଗ 5, ସେଇ ଏକା 27। ହେଲେ ବର୍ତ୍ତମାନ ଆମର ଉତ୍ତର ସରିନାହିଁ। ଯଦି ଆଧାର ଗୁଣନ କରୁଥାନ୍ତେ ତାହେଲେ ସରିଯାଇଥାନ୍ତା, କିନ୍ତୁ ଯେହେତୁ ଉପାଧାର ଗୁଣନ, ଏଠି ଆମର ଉତ୍ତର ଏତିକି ନୁହେଁ, ୟା ପରେ ଆଉ କିଛି କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ ଦେଖିବା। ଉପାଧାର, ଏଠି ଆମର ଉପାଧାର ଅଛି 20। ତ 20ଟା 10ର କେତେ ଗୁଣ? 10ର କେତେ ଗୁଣିଲେ 20? 10 ନିହାତି 2 ଗୁଣିଲେ 20, 10 ଦୁଣେ 20। ତ 10 ଗୁଣନ 2, ଯଦି 2 ଗୁଣ, ଇଏ ଆମର 2 ଗୁଣ ଅଧିକା, ତ ଏଇ ଯୋଉ ଗୁଣନ 2 କଲେ, ଏଇ 2 ଅଙ୍କଟାକୁ ଆମେ ଏଇଠି ଆଣିକି ଗୁଣିବା। ବୁଝିହେଲା? ଏଇପଟୁ ଫାଳେ। ବର୍ତ୍ତମାନ କ'ଣ କରିବା? ଏଠି ଯାହା ଲେଖା ହେଇଛି ସେଇଟାକୁ ଉତରେଇ ଦେବା ତଳକୁ। ଏଠି ଏବେ ଗୁଣିଲେ କ'ଣ ହବ? 2 ସତା 14, 4, ଏଠି ଗଲା 1, 2 ଦୁଣେ 4, 1 5। ତ 5, ଏ 4 1 5 0। ବୁଝିଲା? ଉତ୍ତର ହେଲା 550। ବୁଝିଲା ଏ ଗଣିତ? ବର୍ତ୍ତମାନ ଦେଖିବା 100 ଆଧାର ବିଶିଷ୍ଟ ଗୋଟିଏ ଅଙ୍କ। ଦେଖ, ଏମିତି ଗୋଟେ ଅଙ୍କ ଅଛି 210 ଗୁଣନ 215। 210, ଏହାର ଆଧାର କିଏ ଆସିବ? 10 ନା 100 ନା 1000? 10 ତ ନୁହେଁ, 100। ଏ ହଜାରରୁ ବି ବହୁତ ସାନ ଅଛି, ଆଉ ଇଏ 100ର ପାଖ ସଂଖ୍ୟା। ତାହେଲେ ଆଧାର ଆସିବ 100। ଆଧାର 100, କିନ୍ତୁ ଉପାଧାର କିଏ? ଉପାଧାର ହେଉଛି କାହାର ପାଖ? 200।
ହେଲା, ଉପାଧାର ହେଉଛି 200। ତାହେଲେ 200ରୁ ଏଇ ଅଙ୍କଟା କେତେ ଅଧିକା ଅଛି? 200ରୁ 210ଟା କେତେ ଅଧିକା ଅଛି? 10 ଅଧିକା ଅଛି। ଯଦି ଅଧିକା ଅଛି ତାହେଲେ ଯୋଗ 10, ଯଦି କମ ଅଛି ତାହେଲେ ବିୟୋଗ। 200ରୁ 210ଟା 10 ଅଧିକା, ତ ଯୋଗ 10 ଲେଖିବା। ଏଠି ଆଧାରରେ ଦୁଇଟି ଅଙ୍କ ଅଛି, ଏଠି ଆମର ଦୁଇଟି ଅଙ୍କ ରହିଲା। ସେହିପରି 200ରୁ 215ଟା କେତେ ଅଧିକା? 15 ଅଧିକା। ବର୍ତ୍ତମାନ କଣ କରିବା? ଯେଉଁ ନୂତନ ଅଙ୍କ ଦୁଇଟି ବାହାରିଲା, ସେଇ ଦୁଇଟିକୁ ଗୁଣନ କରିବା। ଏଇପଟ ଦୁଇଟି ଅଙ୍କକୁ ଆମେ ଗୁଣନ କରିବା। 15 ଦଶା ହେଲା 150। କିନ୍ତୁ ଆମେ 150, ଏଠି ତିନିଟି ଅଙ୍କ ହେଇଗଲା, ତ ଏଠି କଣ ଆଧାରରେ ଅଛି ଦୁଇଟି ଶୂନ, ତାହେଲେ ଏଇଠି ଦୁଇଟି ଅଙ୍କ ରହିବ। ତାହେଲେ ଏଇ ଏକଟା କଣ ହବ? ଏଠି ତଳ ଟିକେ ତଳକୁ ଲେଖିବା। ପରବର୍ତ୍ତୀ ସମୟରେ ଏଇ ଏକକୁ ଆଣିକି ଏପଟ ଘରେ ଆମେ ମିଶେଇବା। ଏପଟ କାମ ସରିଗଲା। ବର୍ତ୍ତମାନ ଏପଟଟା କରିବା। ବର୍ତ୍ତମାନ କଣ କରିବା? ତେରଛା ଯୋଗ କରିବା। 215 ଯୋଗ 10 ଅଛି, କଣକୁ କଣ ଯୋଗ, ତ 215ରେ 10 ଯୋଗ କରିପାରିବା, ନତୁବା 210ରେ 15 ଯୋଗ କରିପାରିବା, ଉତ୍ତର ସମାନ ହେବ। 215ରେ 10 ମିଶିଲେ କେତେ? 225। ୟା ପରେ ଦେଖିବା, ଏଠି ଉପାଧାର କିଏ ଅଛି? 200। ତାହେଲେ 200 100ର କେତେ ଗୁଣ? 100ରେ 2 ଗୁଣ ହେଲେ 200 ହବ। ତାହେଲେ ଏଇ 2 ଗୁଣଟା ଆମେ ଏଇଠି ଗୁଣିବା। 2 ପଞ୍ଚା 10, 0, ହାତ ଗଲା 1, 2 ଦୁଣେ 4, 4 1 5, 2 ଦୁଣେ 4, ବୁଝିଲା? 450। ବର୍ତ୍ତମାନ ଏଇ ଅଙ୍କଟାକୁ ତଳକୁ ଆଣିବା। ଏଇ ଅଙ୍କଟା ଏଇପଟ ଘରକୁ ପଳେଇ ଆସିବ, ବାକି ଏପଟେ ଯାହା ଅଛି ଆଉ ରହିଲା 5 0 0ରେ 1 ମିଶି 1, ଇଏ 5, ଇଏ 4। ଆମ ଉତ୍ତର ଆସିଗଲା 45,150। ତେବେ ବୁଝିହେଲା ଉପାଧାର ଗୁଣନ? ସେହିପରି ବର୍ତ୍ତମାନ ଦେଖିବା 1000 ଆଧାର ବେଶୀ। ଆଧାର କିଏ ଆସିବ? ଆମକୁ ଆଧାର ବି ଜାଣିବାକୁ ପଡ଼ିବ, ଉପାଧାର ବି ଜାଣିବାକୁ ପଡ଼ିବ। ତାହେଲେ ଆଧାର କିଏ ଆସିବ? 4053 ଅଛି, ତାହେଲେ ଆଧାର ଆସିବ 1000। ଉପାଧାର କିଏ ଆସିବ? ତାହେଲେ ଉପାଧାର ଆମେ ନେବା 4000। ଉପାଧାର 4000ରୁ 4053ଟା କେତେ ଅଧିକା? 53 ବେଶୀ। କିନ୍ତୁ 53 ହେଲା ଦୁଇଟି ଅଙ୍କ ସଂଖ୍ୟା। ଏଠି ଆମ ଆଧାରରେ ଅଛି ତିନିଟା ଶୂନ, ତାହେଲେ ଏଠି ତିନିଟା ଅଙ୍କ ରହିବ, ତ ତା ଆଗ ଆଡ଼େ ଆମେ ଗୋଟେ ଶୂନ ବସେଇବା। 0 53 ଅଧିକା। ବର୍ତ୍ତମାନ ଦେଖିବା, 4100ଟା 4000ରୁ କେତେ ଅଧିକା? 100 ଅଧିକା, ତ ଯୋଗ 100। ଏଠି ତିନିଟି ଅଙ୍କ ଅଛି, ତ ତିନିଟିରେ ଆଉ ଶୂନ ଦେବାକୁ ପଡ଼ିବ ନାହିଁ। ବର୍ତ୍ତମାନ କ'ଣ କରିବା? ଯୋଉ ନୂଆ ଅଙ୍କ ଦୁଇଟି ଆମକୁ ମିଳିଲା, ସେଇ ଦୁଇଟିକୁ ଗୁଣନ କରିଦେବା। 100କୁ 53ରେ ଗୁଣିଲେ କେତେ ହେବ? 53, ଦୁଇଟା ଶୂନ। ବୁଝିହେଉଛି କି ନାହିଁ? ଯେକୌଣସି ଅଙ୍କକୁ 100 ଦ୍ୱାରା ଗୁଣିବା, 10 ଦ୍ୱାରା ଗୁଣିବା ବହୁତ ସହଜିଆ ହେଇଥାଏ। 53କୁ 53 ଲେଖିଦେବ, ଆଉ ଯେତିକିଟା ଶୂନ ଅଛି, 100ରେ ଯେତିକିଟା ଶୂନ ଅଛି, ଦୁଇଟା ଶୂନ ଅଛି, ଦୁଇଟା ଶୂନ ପକେଇଦେବ, ସରିଗଲା ଗୁଣନ। କିନ୍ତୁ ଏଇଠି ଦେଖିବା, ଆଧାରରେ କେତୋଟି ଶୂନ ଅଛି? ଆଧାରରେ ତିନିଟି ଶୂନ ଅଛି। ତାହେଲେ ଏଠି ତିନିଟି ଅଙ୍କ ରହିବ, 1, 2, 3। ବର୍ତ୍ତମାନ ଏଇ 4 ନମ୍ବର ଅଙ୍କ ରହିବ ନାହିଁ। 1 ତ 1, 2, 3, ଏଇ ତିନିଟି ଅଙ୍କ ରହିବ, ତ ଚତୁର୍ଥ ଅଙ୍କଟା ଟିକେ ତଳକୁ ହାସିଲ ଆକାରରେ ଲେଖାଯିବ। ବୁଝିଲା? ଏଇ ଅଙ୍କଟା ତା ପାଖ ଘରେ ମିଶିବ। କଣ କରିବା? ସେଇ ଏକା ପରି ତେରଛା ଯୋଗ ଚିହ୍ନ ଅଛି, ତ ଯୋଗ କରିବା। 4100ରେ 53 ଯୋଗ କରିବା, ତ କେତେ ହେବ? 4153 ହବ। ବୁଝିଲା? ଏଟାକୁ ଏଇଟା କଲେ ବି ଏକା ହବ। 4053ରେ 100 ଯୋଗ କଲେ ସେଇ 4153 ହବ। ବର୍ତ୍ତମାନ କଣ କରିବା? ଉପାଧାରଟା ଆଧାରର କେତେ ଗୁଣ? ଆଧାର ହେଲା 1000, 1000ର କେତେ ଗୁଣ ଉପାଧାର? 4 ଗୁଣ। 1000 ଗୁଣନ 4, 1000 ଗୁଣନ 4 ଯେ 4000, ତ 4 ଗୁଣ। ତ ଏଇ 4ଟା ଆମେ ଏଠି ଗୁଣନ କରିବା। ଏଠି ଗୁଣନ କରିବା, 4 ତିରି 12, 2, ଏଠି ରହିଲା 1, 4 ପଞ୍ଚା 20, 20 1 21, 21ରେ ଏଠି 1, ଏଠି ହେଲା 2। ବର୍ତ୍ତମାନ 4 1 4, 4 2 6, 4 ଚଉ 16। ଏତିକି ହେଇଗଲା ତାର ଗୁଣଫଳ।
ତ ଏଇ ସଂଖ୍ୟାକୁ ବର୍ତ୍ତମାନ ଓହ୍ଲେଇବା। ତ ଏଇ 5ଟାକୁ ଆମେ ଏଇଠିକି ଆଣି ଆସିବା, ଏଠି 5 ଆଣି ଆସିବା, ଆଉ ବାକି 300କୁ 300। ବର୍ତ୍ତମାନ ଯୋଗ କରିବା। 0କୁ 0, 0କୁ 0, ୟା ତଳେ କିଛି ମିଶେଇବାକୁ ନାହିଁ ନା, ଆମେ ଉତରେଇ ଦେବା। ବର୍ତ୍ତମାନ 5 2 ମିଶିଲା, ହେଲା 7, ଇଏ 1, ଇଏ 6, 6, ଇଏ 1। ଏତିକି ହେବ ଆମର ଉତ୍ତର। ତେବେ ଆଶା କରୁଛି ଆଜିର ଭିଡ଼ିଓ ନିଶ୍ଚୟ ବୁଝିପାରିଥିବ ତୁମେମାନେ। ଏଠି ଘର କାମ ଲେଖିନିଅ। ଇଏ ହେଲା 10 ଆଧାର ବିଶିଷ୍ଟ, ଇଏ 100 ଆଧାର ବିଶିଷ୍ଟ, ଇଏ 1000 ଆଧାର ବିଶିଷ୍ଟ। ଆଉ ଉପାଧାର ନିଜେ ବାହାର କରିବ କେତେ, ୟାର ଉପାଧାର କେତେ ହେବ, ୟାର ଉପାଧାର କେତେ ହେବ, ୟାର ଉପାଧାର କେତେ ହେବ, ନିଜେ ବାହାର କରିବ ଆଉ ଘର କାମ କରିବ। ଆଉ ତୁମ ପାଠ ବହିରେ ଆଉ ଯେତେ ପାଠ ଅଛି ଉପାଧାର ଗୁଣନ ଉପରେ, ସେସବୁକୁ କରିବ। ତମେ ଯେତେ ଅଧିକ ଅଭ୍ୟାସ କରିବ, ତୁମର ସେତେ ଅଧିକ ଭଲ ଭାବରେ ମନେ ରହିଯିବ। ତେବେ ଆଜି ପାଇଁ ଏତିକି। ଯଦି ଆଜିର ପାଠ ଭଲ ଲାଗିଲା, ତାହେଲେ ଲାଇକ୍ କରିଦେବ, ଆଉ ଏମିତି ନୂଆ ନୂଆ ପାଠ ଶିଖିବା ପାଇଁ ସୁଜାତା ଟ୍ୟୁଟୋରିଆଲ କ୍ଲାସକୁ ସବସ୍କ୍ରାଇବ୍ କରିଦେବ। ଆଉ ଆଜିର ପାଠ କେମିତି ଲାଗିଲା କମେଣ୍ଟ କରି ଲେଖିବାକୁ ଜମା ଭୁଲିବନି। ତେବେ ଆଜି ପାଇଁ ରହିଲି। ଭାରତ ମାତା କି ଜୟ।